ଏଇଟା ଚିକେନର ଛାଲଟା।
ଆଚ୍ଛା, ଇଏ ହେଉଛି ଚିକେନ ଛାଲ ନା? ତାପରେ?
ଏଇଟା ଚିକେନ କଷାଟା।
ଇଏ ରହିଲା ଚିକେନ କଷା।
ଏଇଟା ଶୁଖିଲା ଚିକେନଟା ପୁରା।
ଆଚ୍ଛା, ଇଏ ପୁରା ଡ୍ରାଇ ଅଛି ଚିକେନ କଷାଟା ଆଉ।
ପୁରା ଡ୍ରାଇଟା। ଏଇଟା କରାଟା କଲିଜାଟା।
କରାଟ କଲିଜା।
ଏଇଟା ତାର ପୁରା ଡ୍ରାଇଟା।
କରାଟ କଲିଜା ପୁରା ଡ୍ରାଇଟା ଆଉ।
ପୁରା ଡ୍ରାଇଟା।
ଯାହା ବି ନେବେ 50 ଟଙ୍କା ମୁଢ଼ି ସାଙ୍ଗରେ।
50। ନିଅ ଟିକେ।
ପିଆଜ ଦିଅନ୍ତୁ।
ନିଅନ୍ତୁ।
ଖୋଲିବା ଟାଇମଟା ଭାଇ କେତେବେଳକୁ?
ଖୋଲିବା ଟାଇମ୍ 6ଟା।
6ଟା ବେଳକୁ ନା?
6ଟାରୁ 9ଟା। ଏଇଟା ଗୋଟେ ପିସ୍। ଦାସ ବାବୁ, ଆପଣଙ୍କର ଏଇଠି ଅଣ୍ଡା ଦେଇଦେବା କେତେଟା? କର, ଆରାମସେ ଡିସାଇଡ୍ କର, ସେତେ ପର୍ଯ୍ୟନ୍ତ ମୁଁ ଇଆଡ଼େ ଦେଇଦିଏ ଦଉଛି ଟିକେ।
ଭାଇ, ମୁଢ଼ି କେତେ କ'ଣ ପ୍ରାଇସ୍ ରହୁଛି?
ମୁଢ଼ି ସବୁ 50।
50 ଟଙ୍କା ସବୁ ନା?
ସବୁ 50, ଯାହା ଖାଇବେ।
ଆଉ କ'ଣ କ'ଣ ସବୁ ଅଛି?
ଏଠି ଚିକେନର ଚିକେନ କଷା ହବ, ଚିକେନର ଜାରକ କଲିଜା ହବ, ଚିକେନର ଛାଲ ହବ, ଗୁଡ଼ ହବ, ଅଣ୍ଡା ହବ। ଦଉଛି, ଅଣ୍ଡା ଦଉଛି।
ଭାଇ, ପ୍ରପର ଲୋକେସନଟା ଏଟା?
ଏଟା ଆପଣଙ୍କର କନଭେଣ୍ଟ ଛକ ଆଗକୁ, ନନ୍ଦ ଫ୍ୟାକ୍ଟ୍ରି, ଗିରିନନ୍ଦ ଫ୍ୟାକ୍ଟ୍ରି ପାଖରେ।
ଏବେ କ'ଣ ଚିକେନ ପଡ଼ିଲା ନା?
ଏଇଟା ଚିକେନଟା ପଡ଼ିଲା, ଏଟା ଗୋଲମରିଚଟା ପଡ଼ିଲା, ଏଟା ଲୁଣଟା ପଡ଼ିଲା, ଏଟା ଖାଲି ଲଙ୍କାଟା ଟିକେ ହାଲକା ପଡ଼ିଲା, ଏଟା ଗୋଳାଟା ହେଲା। ଆଉ ଦେଖନ୍ତୁ, ଦୁଇଟା ଅଣ୍ଡା ନେବେ? ଦୁଇଟା ଅଣ୍ଡା ଦଉଛି, ଦେବିନି? ଦଉଛି, ସାଙ୍ଗେ ସାଙ୍ଗେ ଦଉଛି ରୋ। ଏଇଟା ଭାଇ ତୁମର ଗୋଟେ ଗୋଟେ ମୁଢ଼ି ଧରି ନିଅନ୍ତୁ। ଏଇଟା ଆଉ ଦୁଇଟା ମୁଢ଼ି ବନେଇଦେଲି। ଏଇଟା ଗୋଟେ ନିଅନ୍ତୁ। ହଁ, ଦଉଛି। ଅଣ୍ଡା ଅଛି।
କିନ୍ତୁ ବାରିପଦା ଲୋକ ଆଜ୍ଞା, ଟିକେ ମୁଢ଼ି ଚିକେନ ନହେଲେ ହବନି। ତ ଇଏ ଦେଖିପାରୁଥିବେ, ଆମର ମୁଢ଼ି ଚିକେନ ଆସିଯାଇଛି ବର୍ତ୍ତମାନ। ଖୁବ୍ ସୁନ୍ଦର ଭାବରେ ଗୋଳେଇକି ଦେଇଛନ୍ତି। ଚିକେନ ମୁଢ଼ି ସାଙ୍ଗରେ ପିଆଜ ଉପରେ ଟିକେ ପଡ଼ିଛି, ଯାହାର ପ୍ରାଇସ୍ ଅଛି ମାତ୍ର 50 ଟଙ୍କା। ବର୍ତ୍ତମାନ ଆମ ରଞ୍ଜିତା ଖାଇକି ପ୍ରଥମ କହିବ କେମିତି କ'ଣ ହେଇଛି। ରଞ୍ଜିତା, ଖାଅ।
ହଉ, ଠିକ ଅଛି ଭାଇ, ଠିକ ଅଛି।
50 ଟଙ୍କାରେ ମୁଢ଼ି ଚିକେନ।
50 ଟଙ୍କାରେ ମୁଢି ଚିକେନ।
ବାରିପଦାର ସବୁଠୁ ଏଫୋର୍ଡେବୁଲ୍ ଏଇ ଜାଗାରେ ମିଳିବ ଆଜ୍ଞା ଆପଣଙ୍କୁ। 50 ଟଙ୍କାରେ କରାଟ କଲିଜା କଷା, ମୁଢ଼ି, ସବୁ ପ୍ରକାର ଆଇଟମ୍ 50 ଟଙ୍କାରେ ମିଳିବ। ଆଉ ଯେଉଁ ଠେଙ୍ଗରି ସୁପ୍ଟା ଆମର 80 ଟଙ୍କା ଅଛି।
ଆଉ ଟେଷ୍ଟ ବି ବହୁତ ଭଲ ଅଛି।
ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।